ଏମିତି କେଉଁ ଶବ୍ଦ କହିବା ଦ୍ୱାରା ମନୁଷ୍ୟର ଆତ୍ମା ବହୁତ ପୁଣ୍ୟ ହୋଇଥାଏ? ଏକଥା ଗରୁଡ଼ ପୁରାଣରେ, ମହାଭାରତରେ ମଧ୍ୟ ଲେଖା ହୋଇଛି। ଏକଥା ଭଗବାନ ବିଷ୍ଣୁ ଅର୍ଜୁନକୁ ମଧ୍ୟ କହୁଛନ୍ତି। ସେଥିପାଇଁ ତ ପ୍ରତ୍ୟେକ ମନୁଷ୍ୟ ଏହି ବିଷୟରେ ଜାଣିବା ବହୁତ ଜରୁରୀ ଅଟେ, ଯେହେତୁ ସେମାନେ ଏହି ଜନ୍ମରେ ଗୋଟିଏ ମନୁଷ୍ୟ ଜନ୍ମଗ୍ରହଣ କରିଛନ୍ତି ଆଉ ଏହି ପୃଥିବୀ ପୃଷ୍ଠରେ ରହି ଜନ୍ମଗ୍ରହଣ କରିଛନ୍ତି। ଏହା ସତ୍ୟ ଅଟେ। ସେଥିପାଇଁ ଏମିତି କେଉଁ କର୍ମ କରିବା ଦ୍ୱାରା ବା ଏମିତି କେଉଁ କାମ କରିବା ଦ୍ୱାରା ଆମକୁ ପୁଣି ଥରେ କୌଣସି ଦୁଃଖ କଷ୍ଟ ବା ଯମଦଣ୍ଡର ଦଣ୍ଡ ହେବାକୁ ପଡ଼ିବ ନାହିଁ, ଏହା ସତ୍ୟ ଅଟେ। ତ ଚାଲନ୍ତୁ ଜାଣିବା, ଆମ ଦ୍ୱାରା ଏମିତି କେଉଁ କାମ କରିବା ଦ୍ୱାରା ଆମକୁ, ଆମେ ଯେତେ ବି କୁକର୍ମ କରିଥିବା, ଯେତେ ବି ଭୁଲ କାମ କରିଥିବା, ସବୁକିଛି କ୍ଷୟ ହୋଇଯିବ। ଏହା କ'ଣ ସତ୍ୟ ଅଟେ? ଏକଥା ଗରୁଡ଼ ପୁରାଣରେ ଲେଖା ହୋଇଛି ଆଉ ଭଗବାନ ବିଷ୍ଣୁ ମଧ୍ୟ କହିଛନ୍ତି। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟ କ'ଣ ଅଟେ। ଏହା ପଛରେ ରହସ୍ୟ ଅଛି ବହୁତ କିଛି, ଯାହାକି ଅଧିକାଂଶ ଲୋକ ଜାଣି ମଧ୍ୟ ଅଣଦେଖା କରୁଛନ୍ତି। କିଛି ଲୋକ ଜାଣିଛନ୍ତି, ସେମାନେ ଭଲ ଭାବରେ ବୁଝିବାକୁ ଚେଷ୍ଟା ମଧ୍ୟ କରୁନାହାନ୍ତି। ସେଥିପାଇଁ ଏହି ଭିଡ଼ିଓ ମାଧ୍ୟମରେ ଆମେ ପ୍ରକୃତ କଥା, ପ୍ରକୃତ ସତ୍ୟ କଥା ଆମେ ଜାଣିପାରିବା, ଅନ୍ୟକୁ ମଧ୍ୟ ଏହି ବିଷୟରେ କହିପାରିବା ଯେ ଭଗବାନ ବିଷ୍ଣୁ ଅର୍ଜୁନକୁ କହିଛନ୍ତି ମହାଭାରତ ଯୁଦ୍ଧରେ, ଯେକୌଣସି ବ୍ୟକ୍ତି ଯଦି ମୋ କହିଥିବା କଥାରେ, ମୋ କହିଥିବା ରାସ୍ତାରେ ଯଦି ଚାଲେ, ତାହେଲେ ତା ଜୀବନରେ କୌଣସି ବି ସେ ଯଦି ବିପଦ କରିଥିବ ବା କୌଣସି ବି ସେ ଦୁର୍ଘଟଣା ଘଟେଇଥିବ, କାହାକୁ ଦୁଃଖ କଷ୍ଟ ଦେଇଥିବ ବା କୁକର୍ମ କରିଥିବ, ତାକୁ ଯମଦଣ୍ଡର ଦଣ୍ଡ ବିଲକୁଲ ବି ସହିବାକୁ ପଡ଼ିବ ନାହିଁ। ଏହା ସତ୍ୟ ଅଟେ। ସେ ମୋରି ପାଖକୁ ଯାଇ ତାର ଆତ୍ମା ବହୁତ ପୁଣ୍ୟ ହୋଇଯିବ, ମୋରି ଚରଣରେ ରହି ସର୍ବଦା ବାସ କରି ରହିଯିବ। ଏହା ସତ୍ୟ ଅଟେ। ଏ କଥା ଭଗବାନ ବିଷ୍ଣୁ କହିଛନ୍ତି। ତ ପ୍ରକୃତ କଥା ଆମେ ଜାଣିପାରିବା ଗରୁଡ଼ ପୁରାଣରୁ। ସେ ଗରୁଡ଼ ପୁରାଣ ସବୁଠାରୁ ମହାନ ଅଟେ, ଯାହାକି ପ୍ରକୃତ ସତ୍ୟ ଆମକୁ ଜଣାଇଥାଏ। କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ, ଏହି ସବୁ କଥା ବି ଜଣାଇଥାଏ। ଗରୁଡ଼ ପୁରାଣ ଏତେ ମହାନ, ଏତେ ମହାନ କି ଯଦି କୌଣସି ବ୍ୟକ୍ତି ପ୍ରତ୍ୟେକ ଦିନ ଯଦି ଗରୁଡ଼ ପୁରାଣ କିଛି ନା କିଛି କଥା ଯଦି ସ୍ପର୍ଶ କରନ୍ତି ବା ଶୁଣନ୍ତି ନିଜ କର୍ଣ୍ଣରେ, ତାହେଲେ ଗରୁଡ଼ ପୁରାଣରେ ଲେଖା ହୋଇଛି, ଯେକୌଣସି ବ୍ୟକ୍ତି ଯଦି ପ୍ରତ୍ୟେକ ଦିନ ଗରୁଡ଼ ପୁରାଣ କିଛି ନା କିଛି ଯଦି ନିଜ କର୍ଣ୍ଣରେ ଶୁଣନ୍ତି, ତାହେଲେ ତାର ଆତ୍ମା, ତାର ଶରୀର ଆଉ ତାର ହୃଦୟ ସବୁକିଛି ପବିତ୍ର ହୋଇଯାଇଥାଏ। ଯେତେବେଳେ ସେହି ବ୍ୟକ୍ତିର ମୃତ୍ୟୁବରଣ ଘଟିଯିବ, ତାର ଆତ୍ମା କେବେ ବି କୌଣସି ବି ଦଣ୍ଡର ଦଣ୍ଡିତ ହେବ ନାହିଁ କି କୌଣସି ବି ଅଘଟଣା, ଦୁର୍ଘଟଣା, ବିପଦ ତାଙ୍କରି ପରିବାର ଲୋକକୁ ଛୁଇଁ ପାରିବ ନାହିଁ। ଏହା ସତ୍ୟଟେ। ଗରୁଡ଼ ପୁରାଣ ସେହି ପରିବାରର କୌଣସି ବ୍ୟକ୍ତି ଯଦି ନିଜ କର୍ଣ୍ଣରେ ଶୁଣନ୍ତି, ତାହେଲେ ସେହି ପରିବାର ଲୋକଙ୍କୁ ମଧ୍ୟ କୌଣସି ବିପଦ ହୋଇପାରିବ ନାହିଁ, କୌଣସି ବିପଦ ଛୁଇଁ ପାରିବ ନାହିଁ। ଏହା କିପରି ମହାନ, ଆପଣମାନେ ନିଜେ ହିଁ ଭାବନ୍ତୁ। ଯଦି କିଛିଟା କଥା ଆମେ ଶୁଣିଦେବା ଗରୁଡ଼ ପୁରାଣ, ତାହେଲେ ଆମ ପରିବାର ଲୋକକୁ କୌଣସି ବି ଅସୁବିଧା, କୌଣସି ବି ଦୁର୍ଘଟଣା ଆଉ ଛୁଇଁ ପାରିବ ନାହିଁ। ଏହା ସତ୍ୟ ଅଟେ। ସେଥିପାଇଁ ଆପଣମାନେ ପୁରାଣକୁ ବିଶ୍ୱାସ କରନ୍ତୁ। ଯେମିତିକା 18ଟି ପୁରାଣ ଅଛି, ସେଇ 18ଟି ପୁରାଣ ଯଦି ଆପଣମାନେ ନିଜେ ଭଲ ଭାବରେ ପଢ଼ନ୍ତି ବା ନିଜେ ଭଲ ଭାବରେ ଯଦି ଶୁଣନ୍ତି, ତାହେଲେ କୋଟି କୋଟି ପୁଣ୍ୟ ଅର୍ଜନ ମଧ୍ୟ କରିପାରିବେ। ତାଠାରୁ ସବୁଠାରୁ ମହାନ ଅଟେ ଗରୁଡ଼ ପୁରାଣ, ଯାହାକୁ ସତ୍ୟତା ବଚନ ବୋଲି ଆମକୁ ମାନି ନେବାକୁ ପଡ଼ିବ। ଯେମିତିକା ଏହି ଜନ୍ମରେ ଆମେ ଗୋଟେ ମନୁଷ୍ୟ ଜନ୍ମ ନେଇ ଗ୍ରହଣ କରିଛନ୍ତି, ଯେମିତି ଆମ ଜୀବନରେ ସମସ୍ୟା, ଦୁର୍ଘଟଣା ଦେଖାଦେଉଛି, ତାର ସମସ୍ୟାର ସମାଧାନ ମଧ୍ୟ ରହିଛି। ଦୁର୍ଘଟଣା କ'ଣ କରିଲେ ଏମିତି ଦୁର୍ଘଟଣା ହେବ ନାହିଁ, ତାହାର ମଧ୍ୟ ଉପଚାର ଆମ ପାଖରେ ଅଛି। ଠିକ୍ ସେହିପରି ଯଦି ଏହି ଜୀବନରେ ଆମେ ମନୁଷ୍ୟ ଜନ୍ମ ନେଇ ଗ୍ରହଣ କରିଛନ୍ତି ଏହି ପୃଥିବୀ ପୃଷ୍ଠରେ, ତାହେଲେ ଆମେ କ'ଣ କଲେ ଆମକୁ କୌଣସି ବିପଦ ସ୍ପର୍ଶ କରିପାରିବ ନାହିଁ, ଆମକୁ ଅକାଳ ମୃତ୍ୟୁ ବି ବିଲକୁଲ ହେବ ନାହିଁ, ଆମେ କ'ଣ କରିବା ଦ୍ୱାରା ଆମକୁ କେବେ ବି ଦୁର୍ଘଟଣାର ଶିକାର ହେବାକୁ ପଡ଼ିବ ନାହିଁ, ସବୁକିଛି ଶିଖିପାରିବା ଏହି ଗରୁଡ଼ ପୁରାଣରୁ। ତ ପ୍ରଥମେ ଆମେ ଜାଣିବା ଗରୁଡ଼ ପୁରାଣରୁ, ଯେକୌଣସି ବ୍ୟକ୍ତି ଯଦି ତା ଜୀବନରେ କୁକର୍ମ କରିଥିବ, ସମସ୍ତଙ୍କୁ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇଥିବ, ଯେତେବେଳେ ତାର ମୃତ୍ୟୁବରଣ ଘଟିଯିବ, ସିଏ ଏମିତି କେଉଁ କର୍ମ କରିଥିବ ଯାହାକି ଭଗବାନଙ୍କ ଶ୍ରୀଚରଣରେ ତାର ଆତ୍ମା ସବୁଦିନ ପାଇଁ ରହିଯିବ। ତ ପ୍ରକୃତ କଥା, ପ୍ରକୃତ ସତ୍ୟ କଥା ଆମେ ଜାଣିବା। ତ ଚାଲନ୍ତୁ, ଏହି ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ସବୁକିଛି ଶିଖନ୍ତୁ, ଅନ୍ୟକୁ ମଧ୍ୟ ଏ ବିଷୟରେ କୁହନ୍ତୁ। ଆମେ ଯାହା ଶିଖିବା, ଯାହା ଶୁଣିବା, ଅନ୍ୟକୁ କହିବା ଦ୍ୱାରା ଆମର ପୁଣ୍ୟ ଦୁଇ ଗୁଣରେ ବଢ଼ିଥାଏ। ଏହା ସତ୍ୟ ଅଟେ। ଏହାକୁ ନିହାତି ଭାବରେ ଗ୍ରହଣ କରନ୍ତୁ, ଅନ୍ୟକୁ ମଧ୍ୟ କୁହନ୍ତୁ। ଆଉ ନିଜ ମନରେ ଗୋଟିଏ କଥା ଭାବନ୍ତୁ, ଯେକୌଣସି ପୁରାଣକୁ ସମ୍ମାନ ଦିଅନ୍ତୁ, ଯେକୌଣସି ପୁରାଣ ଭଗବାନଙ୍କୁ ଆପଣଙ୍କ ଠାରୁ ଉଚ୍ଚ ବୋଲି ଭାବନ୍ତୁ। କିଛି ଲୋକ ଅଛନ୍ତି ଏସବୁ ପୁରାଣକୁ ଭଗବାନକୁ ନୀଚ ବୋଲି ଭାବନ୍ତି ଆଉ ବିଲକୁଲ ବି ବିଶ୍ୱାସ କରନ୍ତି ନାହିଁ, ଅଣଦେଖିଆ ମଧ୍ୟ କରନ୍ତି। ସେଥିପାଇଁ ତ ତାଙ୍କ ଜୀବନରେ ଦୁର୍ଘଟଣା ଆଉ ଅଘଟଣା ବି ଦେଖାଦେଉଛି, ଅକାଳ ମୃତ୍ୟୁ ମଧ୍ୟ ଘଟିଯାଉଛି। ଆମେ ଯଦି ସମୟକୁ ବର୍ବାଦ କରୁଛନ୍ତି, ଯେକୌଣସି ଜିନିଷ ଦେଖୁଛନ୍ତି ବା କିଛି ଦେଖୁନାହାନ୍ତି, କୌଣସି ଅବିଶ୍ୱାସ କରୁଛନ୍ତି, ତାହେଲେ କେବେ ବି ଆମକୁ ଜୀବନରେ ଆମର କିଛି ବି ପରିବର୍ତ୍ତନ ହେବ ନାହିଁ। ଆମର ଆତ୍ମା କେବେ ବି ଦୁଇ ଗୁଣରେ ବର୍ଣ୍ଣିତ ହେବ ନାହିଁ କି ଆମେ ବି କୌଣସି କ୍ଷେତ୍ରରେ ଜିତିପାରିବା ନାହିଁ। ଯଦି ଆମେ କିଛି କ୍ଷଣ ପାଇଁ ଆମେ ଯଦି ଗରୁଡ଼ ପୁରାଣ ଶୁଣିବା, ଗରୁଡ଼ ପୁରାଣ ବିଷୟରେ ଜାଣିବା, ତାହେଲେ କୋଟି କୋଟି ପୁଣ୍ୟ ଅର୍ଜନ କରିପାରିବା। ସେଥିପାଇଁ ଗରୁଡ଼ ପୁରାଣ ପ୍ରତ୍ୟେକ ବ୍ୟକ୍ତି ଶୁଣିବା ବହୁତ ଜରୁରୀ ଅଟେ। ତ ଚାଲନ୍ତୁ ଜାଣିବା। ମହାଭାରତ ଯୁଦ୍ଧ ବେଳେ ଭଗବାନ ବିଷ୍ଣୁ ଅର୍ଜୁନକୁ ଶିଖାଉଥିଲେ କି ଯେକୌଣସି ବ୍ୟକ୍ତି ଯଦି ଯେତେବେଳେ ସେ ଜୀବିତ ଅବସ୍ଥାରେ ଥାଏ, ମାନେ ଗୋଟିଏ ମନୁଷ୍ୟ ଜନ୍ମ ନେଇ ଗ୍ରହଣ କରିଥିବ, ଆଉ ସେତେବେଳେ ବହୁତ ଅନ୍ୟାୟ, ବହୁତ ଅତ୍ୟାଚାର କରିଥିବ ଲୋକମାନଙ୍କୁ, ଆଉ ସେ ତା ଜୀବନରେ ଭଲ କର୍ମ କରିନଥିବ, ବରଂ କୁକର୍ମରେ ଲିପ୍ତ ହୋଇ ରହିଥିବ, କେତେ ଲୋକକୁ ହଣାକଟା ମରାମରି କରିଥିବ, ଯଦି ତା ଜୀବନରେ ଏମିତି ଗୋଟେ ଶବ୍ଦ କହିଦେବ, ଯେତେବେଳେ ତାର ଆତ୍ମା ଯେତେବେଳେ ତାର ମୃତ୍ୟୁବରଣ ହେବାକୁ ଯାଉଛି, ସେତେବେଳେ ଗୋଟିଏ ଶବ୍ଦ କହିଦେବ, ସେହି ଶବ୍ଦ ଦ୍ୱାରା ସବୁକିଛି ତାର ପାପ କ୍ଷୟ ହୋଇଯିବ। ଯେତେ ବି ଜୀବନରେ ପାପ, ଯେତେ ବି ମିଥ୍ୟା, ଯେତେ ବି ଦୁଷ୍ଟ ହୋଇଥିବ, ସବୁକିଛି କ୍ଷୟ ହୋଇଯିବ ଆଉ ତାର ଆତ୍ମା ମୋରି ଚରଣରେ ଆସି ବାସ କରି ରହିଯିବ। ଏକଥା ଅର୍ଜୁନକୁ କହୁଥିଲେ। ସେହି ଶବ୍ଦ ହେଉଛି ଓମ୍। ଯଦି କୌଣସି ବ୍ୟକ୍ତି ତା ଜୀବନରେ କୁକର୍ମ କରିଥିବ ଆଉ ସେ ଶଯ୍ୟା ତ୍ୟାଗ ହୋଇ, ମାନେ ଶଯ୍ୟାରେ ରହି କେବଳ ଓମ୍ ଓମ୍ ବୋଲି ସିଏ, ଓମ୍ ଓମ୍ ବୋଲି ସିଏ ପ୍ରତ୍ୟେକ ଦିନ କହୁଥିବ, ସେତେବେଳେ ତାର ଆତ୍ମା ଯେତେବେଳେ ତାର ଦେହରୁ ଆତ୍ମା ଛାଡ଼ିଯିବ, ମାନେ ମୃତ୍ୟୁବରଣ ଘଟିଯିବ, ସିଏ କେବେ ବି କୌଣସି ଯମଦଣ୍ଡ ଦଣ୍ଡିତ ହେବ ନାହିଁ। ଭଲେ ସେ କେତେ ବି କୁକର୍ମ କରିଥିବ, ତାର ଆତ୍ମା ପୁଣ୍ୟ ଆତ୍ମା ହୋଇଯିବ। ତାର ଆତ୍ମା ପୁଣି ଥରେ ଏହି ସଂସାରକୁ ଯେକୌଣସି ପ୍ରାଣୀ ରୂପରେ ଧରି ଜନ୍ମଗ୍ରହଣ କରିବ ନାହିଁ। ଏହା ସତ୍ୟ ଅଟେ। ଏକଥା ଭଗବାନ ବିଷ୍ଣୁ, ଏକଥା ଭଗବାନ କୃଷ୍ଣ ଅର୍ଜୁନକୁ କହିଛନ୍ତି। କିନ୍ତୁ ପ୍ରକୃତ ସତ୍ୟ କ'ଣ ଭଗବାନ ବିଷ୍ଣୁ କହିଛନ୍ତି ଗରୁଡ଼ ପୁରାଣରେ। ଭଗବାନ ବିଷ୍ଣୁ କହିଛନ୍ତି ଗରୁଡ଼ ପୁରାଣରେ ଏକଥା କି ଯେକୌଣସି ବ୍ୟକ୍ତି ଯଦି ଯେତେବେଳେ ତାର ଯୁବା ଅବସ୍ଥାରେ ଥିବ, ସେତେବେଳେ ସିଏ ହରି ନାମକୁ ଜପ କରୁନଥିବ, ଓମକାର ବେଦକୁ ବି ବିଶ୍ୱାସ କରୁନଥିବ, ଭଗବାନ ବିଶ୍ୱାସ ନ କରି ଭଗବାନଙ୍କୁ ନୀଚ ଦେଖୁଥିବ, ଯେକୌଣସି ଶାସ୍ତ୍ର ପୁରାଣ ବିଧିକୁ ନୀଚ ଦେଖୁଥିବ, ପୂଜା ପାଠ କରୁନଥିବ, ତାର ଯେତେବେଳେ ମୃତ୍ୟୁବରଣ ଘଟିଯାଇଥିବ, ମାନେ ମୃତ୍ୟୁବରଣ ଘଟୁଥିବ, ସେତେବେଳେ ସେ ଶଯ୍ୟାରେ ରହି କିପରି ଭାବରେ ଓମକାର ବେଦକୁ, ଭଗବାନର ନାମକୁ, ଶ୍ରୀ ହରିଙ୍କର ନାମକୁ ଜପ ତପ କରିପାରିବ? ଏହା କିପରି ସମ୍ଭବ? ଯଦି ଆମେ ଛୋଟ ବେଳରୁ ଯଦି କିଛି ପାଠକୁ ଆମେ ଯଦି ଗ୍ରହଣ ନ କରିଥିବା, ତାହେଲେ ଯେତେବେଳେ ଆମର ବୟସ ହୋଇଯାଇଥିବ, କ'ଣ ଗୋଟେ ପୁସ୍ତକକୁ ଧରି, ଗୋଟିଏ ବହିକୁ ଧରି ଆମେ କ'ଣ ପାଠ କରିପାରିବା, ପାଠ ପଢ଼ିପାରିବା କି ନାଇଁ ନା? ଠିକ୍ ସେହିପରି ଯଦି ଆମର ବୟସ ଥିବ, ଆମେ ଯୁବା ଅବସ୍ଥାରେ ଥିବା, ଆମେ ଜୀବନରେ ଭଲ କର୍ମ କରିନଥିବା, ସର୍ବଦା କୁକର୍ମରେ ଲିପ୍ତ ହୋଇ ରହିଥିବା ଆଉ ସମସ୍ତଙ୍କୁ ଘୃଣା ଦେଖୁଥିବା, ସମସ୍ତଙ୍କୁ ଅତ୍ୟାଚାର କରୁଥିବା, ଯେତେବେଳେ ଆମର ମୃତ୍ୟୁବରଣ ଘଟିଯିବ ବା ଆମେ ଶଯ୍ୟା ତ୍ୟାଗ ହୋଇଯିବା, ସେତେବେଳେ ଆମେ କେବଳ ହରିନାମକୁ ଜପ କିପରି ଭାବରେ କରିପାରିବା? ହରିନାମ, ଓମକାର ବେଦ, ଯେକୌଣସି ପୁରାଣ, ଭାଗବତ କି ଯେକୌଣସି କଥାକୁ କେବଳ ନିଜ ହୃଦୟର ସହିତ କୁହାଯାଏ, ନିଜ ହୃଦୟର ସହିତ ଗ୍ରହଣ କରାଯାଏ, ନିଜ ହୃଦୟର ସହିତ ଶୁଣାଯାଏ। ତାହେଲେ ଯେକୌଣସି ବ୍ୟକ୍ତି ଯଦି ସିଏ ବଞ୍ଚିଥିଲା ବେଳେ ଏସବୁକୁ ଗ୍ରହଣ କରୁନଥିବ, ଏସବୁକୁ ଘୃଣା ଦେଖୁଥିବ, ନୀଚ ଦେଖୁଥିବ, ତାହେଲେ ତାର ଆତ୍ମା ଯେତେବେଳେ ମୃତ୍ୟୁବରଣ ଘଟୁଥିବ, ତାର ଆତ୍ମା ସିଏ ନିଜେ ତା ହୃଦୟ, ତା ମନ କିପରି ଭାବରେ ହରିନାମକୁ ଜପ କରିପାରିବ? ସେଥିପାଇଁ ପୁରା ସିଧା ଭାବରେ ଲେଖା ହୋଇଯାଇଛି ଗରୁଡ଼ ପୁରାଣରେ, ଯେମିତିକା ଗୋଟେ ପୁଷ୍ପ ଯେମିତିକା ଗୋଟେ ପୁଷ୍ପ ଯେତେବେଳେ ସିଏ ଫୁଟୁଛି, ଗୋଟେ ବାସ୍ନା ହେଉଛି, ତାର ସୁଗନ୍ଧ ହେଉଛି, ସେତେବେଳେ ପ୍ରତ୍ୟେକ ଲୋକ ଦେଖୁଛନ୍ତି ସେଇ ପୁଷ୍ପକୁ ଆଉ ବହୁତ ଆକର୍ଷଣ ବି ଦେଖାଯାଉଛି। ସେଇ ପୁଷ୍ପକୁ ନେଇ ତାଙ୍କେ ନିଜେ ରଖନ୍ତି, ନହେଲେ ଭଗବାନଙ୍କର ଚରଣରେ ରଖନ୍ତି ବା ମସ୍ତକରେ ମଧ୍ୟ ରଖନ୍ତି ବହୁତ ଖୁସିରେ। ଆଉ ସେହି ପୁଷ୍ପକୁ ଯଦି କୌଣସି ବ୍ୟକ୍ତି ନ ଦେଖନ୍ତି, ଆଉ ସେ ପୁଷ୍ପ ତାର ସୁଗନ୍ଧ, ତାର ବାସ୍ନା ସବୁକିଛି ସରିଯାଇଥିବ, ସିଏ ମଉଳି ଯାଇଥିବ। ସେହି ପୁଷ୍ପକୁ ନେଇ କ'ଣ ଭଗବାନଙ୍କର ଶ୍ରୀଚରଣରେ ବା ଭଗବାନଙ୍କର ମସ୍ତକରେ କ'ଣ ଲାଗୁଛି ନା ସେହି ପୁଷ୍ପକୁ ଦେଖି କୌଣସି ବ୍ୟକ୍ତି ଆକର୍ଷଣ ହୋଇ ସେଇ ପୁଷ୍ପକୁ ନିଜେ ଧରିକିରି ନିଜ ପୁସ୍ତକରେ କ'ଣ ରଖୁଛନ୍ତି? ନାଇଁ ନା। ଠିକ୍ ସେହିପରି ଯେତେବେଳେ ଆମର ବୟସ ଥିବ, ଯେତେବେଳେ ଆମେ ଗୋଟେ ଯୁବା ଅବସ୍ଥାରେ ଥିବା, ସେତେବେଳେ ଯଦି ଆମେ ହରିନାମକୁ ଜପ କରିବାନି, ତପ କରିବାନି, ଭଗବାନଙ୍କୁ ଆରାଧନା କରିବାନି, ପୂଜା ପାଠ ଜପ ବ୍ରତ ବିଲକୁଲ ବି କରିବା ନାହିଁ, ଆଉ କୌଣସି ବି ଭାଗବତକୁ, କୌଣସି ବି ପୁରାଣକୁ ଆମେ ବିଶ୍ୱାସ କରିବାନି, ତାହେଲେ ଆମର ଯେତେବେଳେ ଆତ୍ମା ନିଜ ଶରୀରରୁ ଛାଡ଼ି ଛାଡ଼ି ଯାଉଛି, ଠିକ୍ ସେତେବେଳେ କିପରି ଭାବରେ ହରିଙ୍କର ନାମକୁ ଆମ ତୁଣ୍ଡରେ, ଆମ ମୁଖରେ ଆସିବ? ଏକଥା ସ୍ୱୟଂ ଭଗବାନ ବିଷ୍ଣୁ ଗରୁଡ଼ ପୁରାଣରେ ଲେଖା ହୋଇଛି। ସେଥିପାଇଁ ତ ଯେତେବେଳେ ଆପଣଙ୍କର ବୟସ ଥିବ, ସେଇଠାରୁ ହିଁ ଆପଣ ପ୍ରତିଜ୍ଞା ନିଅନ୍ତୁ ଆଉ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ, ସର୍ବଦା ଭଗବାନଙ୍କୁ ପୂଜା ପାଠ ବ୍ରତ ବିଧି କରନ୍ତୁ। କାହିଁକି ନା ଆମେ ଏ ଜୀବନରେ ସବୁଠାରୁ ଶ୍ରେଷ୍ଠ ବୋଲି ମାନି ଦିଆଯାଇଛି କି ମନୁଷ୍ୟ ଜୀବନ ସବୁଠାରୁ ଶ୍ରେଷ୍ଠ ଜୀବନ। ଆମେ ଏହି ଜନ୍ମରେ ମନୁଷ୍ୟ ଜୀବନ ନେଇ ଗ୍ରହଣ କରିଛନ୍ତି। ଆମର ଯାହା ବି ପୌରାଣିକରେ ଲେଖା ହୋଇଛି, ଯାହା ଆମେ କରିବା ଉଚିତ, ଆମେ କ'ଣ କରିବା ଅନୁଚିତ, ଏହି ବିଷୟରେ ଜାଣିବା ବହୁତ ଜରୁରୀ ଅଟେ। କିନ୍ତୁ ଆଜିକାଲି ଲୋକ ତ ନିଜେ ଏତେ ଆଗକୁ ଚାଲି ଯାଇଛନ୍ତି କି ସେମାନେ ପଛକୁ ବିଲକୁଲ ବି ହଟୁନାହାନ୍ତି। ସେମାନେ କୌଣସି ବି ଦେବତାକୁ, କୌଣସି ପୂଜାପାଠ ଧର୍ମକୁ ବିଶ୍ୱାସ କରନ୍ତି ନାହିଁ। ସେମାନେ ଭାବନ୍ତି କି ନିଜେ ହିଁ ସବୁକିଛି କରିପାରିବେ, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ପ୍ରକୃତରେ ଭଗବାନ ଆମ ଚତୁଃପାର୍ଶ୍ୱରେ ରହିଛନ୍ତି, ଯେମିତିକା ଆମ ହୃଦୟରେ ବାସ କରିଛନ୍ତି। ଆମେ ଯଦି କାହାକୁ ମିଥ୍ୟା ବଚନ କହିବା ବା ଆମେ ଯଦି ରାତ୍ରରେ ଭାବିବା ଏମିତି କିଛି ଚୋରି ଡକାୟତ କାମ କରିବା, ଯାହାକି ଆମେ ଭାବିବା ଆମକୁ ତ ପ୍ରକୃତରେ କେହି ବି ଦେଖୁନାହାନ୍ତି, କିନ୍ତୁ ଏହାର ସତ୍ୟ ହେଉଛି, ସତ୍ୟ ବଚନ ହେଉଛି ଆମର ଆଖି ଦେଖୁଛି, ଆମର ଇନ୍ଦ୍ରିୟ ଦେଖୁଛି, ଯାହାକି ଭଗବାନ ବିଷ୍ଣୁଙ୍କୁ କହୁଛନ୍ତି। ଯେତେବେଳେ ଆମର ମୃତ୍ୟୁବରଣ ଘଟିଯିବ, ସେହି ଆଖି କେବଳ ସାକ୍ଷୀ ହୋଇଯିବ। ସେହି ଆଖି ହିଁ ଆମର ପ୍ରକୃତ ରହସ୍ୟ ଦେଖେଇବ ଯେ ଆମେ କେଉଁ କର୍ମ କରିଛନ୍ତି ବଞ୍ଚିଥିଲା ବେଳେ, କାହାକୁ ଜୀବନଠୁ ଅଧିକ ଭଲ ପାଇଛନ୍ତି, ପୂଜା ପାଠ କରିଛନ୍ତି, ବ୍ରତ ବିଧି କରିଛନ୍ତି ବା କାହାକୁ ଆମେ ସାହାଯ୍ୟ କରିଛନ୍ତି। ସେଥିପାଇଁ ପ୍ରକୃତରେ କଥା ଭଗବାନ ନ ଦେଖିଲେ ମଧ୍ୟ ଆମର ଆଖି ଦେଖିଥାଏ, ଆଉ ଯଦି ଆମର ଆଖି ନ ଦେଖିଥାଏ ମଧ୍ୟ ଆମ ହୃଦୟ ଦେଖିଥାଏ, ଯାହାକି ପ୍ରତ୍ୟେକ ନିଶ୍ୱାସରେ ଆମ ହୃଦୟ ହିଁ ବାସ କରୁଥାଏ। ଯେମିତିକା ଆମେ କରୁଥିବା କର୍ମର ପ୍ରତ୍ୟେକ ଆଭାସ ତାକୁ ହିଁ ହୋଇଯାଏ। ସେଥିପାଇଁ ଏମିତି କର୍ମରୁ ଦୂରେଇକି ରୁହନ୍ତୁ, ଯେଉଁ କର୍ମରେ କେବେ ବି ଆପଣ ଆଗକୁ ଯାଇପାରିବେ ନାହିଁ, ଯେଉଁ କର୍ମରେ ଆପଣଙ୍କର ଅସୁବିଧା ହିଁ ଦେଖାଦେବ, ସେହି କର୍ମକୁ ବିଲକୁଲ ବି ଯାଆନ୍ତୁ ନାହିଁ। ଏମିତି ଜୀବନରେ ସତ୍ୟ କର୍ମ କରନ୍ତୁ, ଭଲ କର୍ମ କରନ୍ତୁ, ଯେମିତିକି କୌଣସି ବିପଦ ଆପଣଙ୍କୁ, ଆପଣ ପରିବାର ଲୋକକୁ ସ୍ପର୍ଶ କରିପାରିବ ନାହିଁ। ଆଉ ସର୍ବଦା ପ୍ରତ୍ୟେକ ବ୍ୟକ୍ତିକୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ଭଗବାନଙ୍କୁ ପୂଜା ପାଠ ଧର୍ମ ବିଧି ସବୁକିଛି କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆଜିକାଲି ଲୋକମାନେ ଅଛନ୍ତି କି ଏକଥା ବହିରେ ବି ପୁସ୍ତକରେ ବି ଲେଖା ହୋଇସାରିଛି, ନାରୀ ଅପେକ୍ଷା ପୁରୁଷମାନେ ଭଗବାନଙ୍କୁ ବେଶୀ ପୂଜା ପାଠ କରିବେ। କିନ୍ତୁ ଏହାର ଅର୍ଥ ହେଉଛି ପ୍ରତ୍ୟେକ ବ୍ୟକ୍ତି ପୂଜା ପାଠ କରିବା ବହୁତ ଜରୁରୀ ଅଟେ। ଏହା ନୁହେଁ କି କେବଳ ନାରୀ ଆଉ କେବଳ ପୁରୁଷ, ବରଂ ଦୁଇ ଜଣ ହିଁ ପୂଜା ପାଠ କରିବା ଦ୍ୱାରା ଘରର ଯେତେ ବି ନକାରାତ୍ମକ ଶକ୍ତି ଥିବ ସବୁକିଛି ଦୂରେଇ ଯିବ। ଏହା ସତ୍ୟ ଅଟେ। ଏହାକୁ ନିହାତି ଭାବରେ ପାଳନ କରନ୍ତୁ। ଯଦି ଆମେ କିଛି ଭୁଲ କରିବା, ଆମେ ଯଦି କୌଣସି ଭାବରେ ପାପ କର୍ମରେ ଲିପ୍ତ ରହିବା, ତାହେଲେ କୌଣସି ବି ଶୁଭ କାମ, କୌଣସି ବି ମଙ୍ଗଳ କାମ ଆମ ଦ୍ୱାରା କେବେ ବି ହେବ ନାହିଁ। ଏହା ସତ୍ୟ ଅଟେ। କେବଳ ଆମ ପାଇଁ ନୁହେଁ, ବରଂ ଆମ ପରିବାର ଲୋକ ପାଇଁ, ସମସ୍ତ ପାଇଁ ଦେଖିବା ବହୁତ ଜରୁରୀ ଅଟେ। ଗରୁଡ଼ ପୁରାଣରେ ଲେଖା ହୋଇଛି, ଯେତେବେଳେ ଆମେ ଜୀବିତ ଅବସ୍ଥାରେ ରହିବା, ଗୋଟେ ମନୁଷ୍ୟ ଜନ୍ମ ନେଇ ଗ୍ରହଣ କରିବା, ସେତେବେଳେ ଆମେ କେବଳ 200 ବର୍ଷ ବଞ୍ଚିପାରିବା। କିନ୍ତୁ ଆଜିକାଲି ଲୋକ ତ 200 ବର୍ଷ ବଞ୍ଚି ପାରୁନାହାନ୍ତି। ସେମାନେ କରୁଥିବା କର୍ମର ଫଳ ହିଁ ତାକୁ ବହୁତ ଶୀଘ୍ର ବହୁତ ଶୀଘ୍ର ମୃତ୍ୟୁବରଣକୁ ଟାଣି ନେଉଛି। ଏହା ସତ୍ୟ ଅଟେ। ସେଥିପାଇଁ ଆମର ଆତ୍ମା ଯେତେବେଳେ ଆମେ କୌଣସି ପାପ କର୍ମ କରିବା, ପାପ କର୍ମରେ ଲିପ୍ତ ରହିବା, ଆମର ମୃତ୍ୟୁବରଣ ଘଟିଯିବ। ଆମର ଆତ୍ମା ଗୋଟେ ବର୍ଷ ପର୍ଯ୍ୟନ୍ତ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁକିଛି ପାଇବ। ଏହା ସତ୍ୟ ଅଟେ। ଆମକୁ ଯେତିକି କଷ୍ଟ ହେଉଛି, ଆମକୁ ଯେତେବେଳେ ଭୋକ ଲାଗୁଛି, ଆମକୁ ଜାଣିପାରୁଛନ୍ତି ପ୍ରକୃତରେ ଆମକୁ କ୍ଷୁଧା ଲାଗୁଛି। ଆଉ ଆମକୁ ଯେତେବେଳେ କୌଣସି ଭାବରେ କଷ୍ଟ ହେଉଛି, ମାଡ଼ ବାଜୁଛି, ତାହେଲେ ଆମକୁ ଜଣାପଡ଼ୁଛି ଯେ ବହୁତ କଷ୍ଟ ହେଉଛି, ସେତେବେଳେ ଆମେ ବହୁତ କ୍ରନ୍ଦନ କରୁଛନ୍ତି। ଠିକ୍ ସେହିପରିକି ଯଦି ଆମ ଆତ୍ମାକୁ ଏସବୁର ଆଭାସ ହେଉଛି, ଯେମିତିକି ଯଦି ଯମଦଣ୍ଡର ଦଣ୍ଡ ମିଳୁଛି, ତାହେଲେ ବି ତାକୁ ବହୁତ କଷ୍ଟ ଲାଗୁଛି। ତାକୁ ଯଦି ଭୋକରେ ରହିବାକୁ ପଡ଼ୁଛି, ତା ମଧ୍ୟ ତାକୁ ବହୁତ କଷ୍ଟ ଲାଗୁଛି। ସେ କରିଥିବା କର୍ମର ଫଳ ବି ତାକୁ ଭୋଗିବାକୁ ପଡ଼ୁଛି। ଏହା ସତ୍ୟ ଅଟେ। ଯମ କେବେ ବି କାହାକୁ ଛାଡ଼ୁନଥାଏ, ବରଂ ଯିଏ ଯେମିତିକି କର୍ମ କରେ ତାକୁ ଠିକ୍ ସେହିପରିକି ଦଣ୍ଡ ମିଳିଥାଏ। ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତି ଯାହାକି କୁକର୍ମ କରିବା ଦ୍ୱାରା ତାଙ୍କର ପାପ ନିହାତି ଭାବରେ ବଢ଼ିଥାଏ। ତାଙ୍କର ପାପ ସେତିକି ଭାବରେ ସାଇତି ହୋଇଥାଏ, ଯେତିକି ତାଙ୍କେ କୁକର୍ମ ଉପରେ କୁକର୍ମ ଲିପ୍ତ କରୁଛନ୍ତି, କରି କରି ଯାଉଛନ୍ତି, ନାହାକି କାହାକୁ ଡରୁଛନ୍ତି କିମ୍ବା ଭୟ କରୁଛନ୍ତି। ଠିକ୍ ସେହିପରି ଯମ ପାଖରେ ବି କୁକର୍ମର ଫଳ ରହିଥାଏ ସଞ୍ଚିତ ହୋଇ। ଆଉ ସେଇ କୁକର୍ମର ଫଳ ହେଲା, ଆପଣଙ୍କ ଜୀବନରେ ଯଦି ଏମିତି କିଛି ଭୁଲ କରୁଛନ୍ତି, ଆପଣଙ୍କୁ ତତଲା ବାଲିରେ ଚାଲିବାକୁ ପଡ଼ିବ, ଆପଣଙ୍କୁ ଅଗ୍ନିରେ ଦେଇ ଦାହା କରିବାକୁ ପଡ଼ିବ, ଆପଣଙ୍କୁ ତେଲ କରେଇରେ ଭାଜିବାକୁ ମଧ୍ୟ ପଡ଼ିଥାଏ। ସେଥିପାଇଁ ଏହିସବୁ କଥା ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତି, ଜାଣି ଜାଣି ମଧ୍ୟ ଭୁଲ କରିଥାନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆମେ ଅଜାଣତରେ ବା ଜାଣି ଜାଣି ଏମିତି ଭୁଲ କିଛି କରିବା, ତାହେଲେ ଦୁଇ ଗୁଣ ଦଣ୍ଡ ବଢ଼ିଥାଏ, ଦୁଇ ଗୁଣ ଦୋଷ ବଢ଼ିଥାଏ, ଆଉ ଦୁଇ ଗୁଣ କଲା କର୍ମର ଫଳ ବଢ଼ିଥାଏ। ଏହି ଭିଡ଼ିଓ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି ବିଷୟରେ କୁହନ୍ତୁ, ଯେମିତିକା ପ୍ରତ୍ୟେକ ବ୍ୟକ୍ତି ଜାଣିବା ବହୁତ ଜରୁରୀ ଅଟେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗରୁଡ଼ ପୁରାଣ ଯଦି ପ୍ରକୃତରେ ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କିନ୍ତୁ ଗରୁଡ଼ ପୁରାଣକୁ ଆପଣମାନେ ନିହାତି ଭାବରେ ବିଶ୍ୱାସ କରନ୍ତୁ, ଅନ୍ୟକୁ ମଧ୍ୟ ଏ ବିଷୟରେ କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ।